ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଦ୍ୱିତୀୟ ଅଧ୍ୟାୟ, ବାୟୁମଣ୍ଡଳ। ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ଗ୍ରହଣ କରିଥାଉ। ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଫଳରେ ଆମେ ଅସହ୍ୟ ଖରା ଶୀତରୁ ରକ୍ଷା ପାଇଥାଉ। ବାୟୁମଣ୍ଡଳର ଗଠନ। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ ଓ ଉଦଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ ପରିମାଣରେ ରହିଥାଏ। ଯବକ୍ଷାରଜାନ ହେଲା 78 ଭାଗ, ଅମ୍ଳଜାନ 21 ଭାଗ, ଅଙ୍ଗାରକାମ୍ଳ 0.03 ଶତକଡ଼ା ବା 03 ଭାଗ, ଆର୍ଗନ ହେଲା 0.93 ଶତକଡ଼ା, ଅନ୍ୟାନ୍ୟ ଗ୍ୟାସ୍ ହେଉଛି 0.04 ଶତକଡ଼ା। ଏହା ବ୍ୟତୀତ ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ ପରିମାଣରେ ସବୁ ରହିଥାନ୍ତି। ତାଙ୍କ ଯବକ୍ଷାରଜାନ ହେଲା 78 ଶତକଡ଼ା, ଅମ୍ଳଜାନ ହେଲା 21 ଶତକଡ଼ା, ଆର୍ଗନ ହେଲା 0.94 ଶତକଡ଼ା, ଅଙ୍ଗାରକାମ୍ଳ ହେଲା 0.03 ଶତକଡ଼ା, ଅନ୍ୟାନ୍ୟ ଗ୍ୟାସ୍ ହେଲା 0.04 ଶତକଡ଼ା। ବାୟୁମଣ୍ଡଳର ଏଇଟା ହେଉଛି ଗ୍ୟାସୀୟ ଉପାଦାନ। ବାୟୁମଣ୍ଡଳରେ ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ ଓ ଉଦଜାନ ଭଳି ଗ୍ୟାସ୍ ମଧ୍ୟ ସବୁ ଅଛନ୍ତି। ଯବକ୍ଷାରଜାନ କ'ଣ କରେ? ଏହି ଗ୍ୟାସ୍ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ଅଛି। ଯବକ୍ଷାରଜାନ 78 ଶତକଡ଼ା, ସେ ସବୁଠୁ ସର୍ବାଧିକ ପରିମାଣରେ ଅଛି। ମୃତ୍ତିକା ଏବଂ ଗଛ ମୂଳରେ ରହୁଥିବା କେତେକ ବୀଜାଣୁ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତା ଆଦିଙ୍କର ଉପଯୋଗୀ କରିଥାନ୍ତି। ତାପରେ ଅମ୍ଳଜାନ ହେଉଛି 21 ଶତକଡ଼ା। ଜୀବଜଗତ ତିଷ୍ଠି ରହିବା ପାଇଁ ଏହି ଗ୍ୟାସ୍ ନିତାନ୍ତ ଆବଶ୍ୟକ ଆମର। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଅଙ୍ଗାରକାମ୍ଳ କେତେ? 0.03 ଶତକଡ଼ା। ବୃକ୍ଷଲତା ଆଦିଙ୍କର ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ସୌରଶକ୍ତି ଓ ଭୂପୃଷ୍ଠରୁ ବିକିରଣ ତାପକୁ ଏହି ଗ୍ୟାସ୍ ଧରି ରଖି ପାରୁଥିବାରୁ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣରେ ଜଳୀୟ ବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ଏହା ପ୍ରଭାବିତ କରେ। ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ରହୁଥିବା କେତେକ ବୀଜାଣୁ ବା ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତା ଆଦିଙ୍କର ଉପଯୋଗୀ କରିଥାନ୍ତି। ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିତାନ୍ତ ଆବଶ୍ୟକ। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବୃକ୍ଷଲତା ଆଦି ଖାଦ୍ୟ ପ୍ରସ୍ତୁତ ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ଥାଏ। ସୌରଶକ୍ତି ଓ ଭୂପୃଷ୍ଠରୁ ବିକିରଣ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରରେ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାୟୁମଣ୍ଡଳର ବିଭିନ୍ନ ସ୍ତର। ସମୁଦ୍ରପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଟ୍ରୋପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ସବୁଠୁ ଉଚ୍ଚରେ ଥାଏ ଟ୍ରୋପୋସ୍ଫିୟର। ଏହି ସ୍ତରଟି ପୃଥିବୀକୁ ଲାଗିକି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର ଅଟେ। ଜୀବଜଗତ ପାଇଁ ଏହି ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେଉଁଟା? ଟ୍ରୋପୋସ୍ଫିୟର। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଯଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ହିଁ ଘଟିଥାଏ। କେଉଁ ସ୍ତରରେ? ଟ୍ରୋପୋସ୍ଫିୟର ସ୍ତରରେ। ଟ୍ରୋପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ।
ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର ଅବସ୍ଥିତ। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରର ନିମ୍ନଭାଗରେ ଆୟନ କଣିକାଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ବାୟୁମଣ୍ଡଳର ବାହ୍ୟ ସ୍ତରଟି ଏକ୍ସୋସ୍ଫିୟର। ବାହ୍ୟ ସ୍ତରଟି ହେଉଛି ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା। ହିଲିୟମ ଓ ଉଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଥାନ୍ତି। କେଉଁଠି? ଏକ୍ସୋସ୍ଫିୟରରେ। ଏଇଟା ହେଉଛି ବାୟୁମଣ୍ଡଳର ସ୍ତର ବିଭାଗ ପୁରା। ଏଇଟା ହେଉଛି ଏଭରେଷ୍ଟ ଶୃଙ୍ଗ, ଏଇଟା ଟ୍ରୋପୋସ୍ଫିୟର, ଏଇଟା ହେଉଛି ଟ୍ରୋପୋଜ, ଏଇଟା ହେଉଛି ଓଜୋନ ଗ୍ୟାସ୍ ଯେଉଁଠି ଆମର ଉଡ଼ାଜାହାଜ ଚାଲୁଛି, ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋପଜ୍, ମେସୋସ୍ଫିୟର, ତାପରେ ମେସୋପଜ୍, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ବାୟୁମଣ୍ଡଳ ବାହ୍ୟ ସ୍ତରଟି ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା। ହିଲିୟମ ଓ ଉଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ସବୁ ରହିଥାନ୍ତି। ତାପରେ ପାଣିପାଗ ଓ ଜଳବାୟୁ। ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। ବେଳେବେଳେ ପ୍ରଖର ଖରା ହେଉଥାଏ ତ ଅନ୍ୟ କେତେବେଳେ ଆକାଶକୁ ମେଘ ଢାଙ୍କି ରହିଥାଏ। ପୁଣି ବେଳେବେଳେ ଝଡ଼ି ବର୍ଷା ଲାଗି ରହେ। ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ ବା ସଂକ୍ଷେପରେ ପାଗ କୁହାଯାଏ। ପାଗ ପରିବର୍ତ୍ତନଶୀଳ। ଏହି ସ୍ଥାନରୁ ସ୍ଥାନକୁ ତଥା ସମୟରୁ ସମୟକୁ ବଦଳିଥାଏ। ସକାଳୁ ରାତି ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। କୌଣସି ଏକ ସ୍ଥାନରେ ଗୋଟିଏ ମୁଣ୍ଡରେ ଖରା ପାଗ ଥିବାବେଳେ ଅନ୍ୟ ମୁଣ୍ଡରେ ବେଳେବେଳେ ବର୍ଷା ହେଉଥାଏ। କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ତାହେଲେ କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ପ୍ରାୟ ସମାନ ପ୍ରକାର ଜଳବାୟୁ ଅନୁଭୂତ ହୁଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ କୁହାଯାଏ। ପାଣିପାଗ ଜଳବାୟୁର କାରକ ବା ନିୟାମକ। କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତ୍ତନରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। କ ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼େ, ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ। ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ଖ ସମୁଦ୍ର ପତ୍ତନଠାରୁ ଉଚ୍ଚତା। ସମୁଦ୍ର ପତ୍ତନରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତଗୁଡ଼ିକର ଜଳବାୟୁ ଶୀତଳ। ସେହିପରି ସମୁଦ୍ର ପତ୍ତନରେ ବାୟୁର ଘନତା ଅଧିକ, ତେଣୁ ବାୟୁଚାପ ମଧ୍ୟ ଅଧିକ ରହେ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଥାଏ, ଫଳରେ ବାୟୁଚାପ ହ୍ରାସ ପାଏ। ଗ ଜଳ ଓ ସ୍ଥଳଭାଗର ବଣ୍ଟନ। ଜଳ ଓ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ଥାଏ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ଓ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ଓ ବିଳମ୍ବରେ ଥଣ୍ଡା ହୁଏ। ଗ୍ରୀଷ୍ମକାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ସେହିପରି ଶୀତଦିନେ ସମୁଦ୍ର ସ୍ଥଳଭାଗଠାରୁ ଅପେକ୍ଷାକୃତ ଉଷ୍ମ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଘ ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରଭାବିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହେ। ସେହିପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳରେ ଜଳବାୟୁ ଶୀତଳ। ପବନର ଦିଗ।
ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିଲା ବେଳେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ। ଏହା ବୃଷ୍ଟିପାତ କରାଇଥାଏ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବୃଷ୍ଟି କରିପାରେ ନାହିଁ। ଚ ଉଦ୍ଭିଦ। ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଓ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରେ ସୌରତାପ କମ୍ ହୋଇଥାଏ। ସୂର୍ଯ୍ୟକିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ଆର୍ଦ୍ର ରହିଥାଏ। ବୃକ୍ଷଲତା ଆଦି ବାୟୁମଣ୍ଡଳକୁ ଅଧିକ ଜଳୀୟବାଷ୍ପ ଫେରାଇଥାନ୍ତି, ତେଣୁ ଅଧିକ ବୃଷ୍ଟିପାତ ହୁଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିଥାଏ। ଫଳରେ ତାପମାତ୍ରା ବୃଦ୍ଧି ପାଏ। ବାୟୁ ଶୁଷ୍କ ରହୁଥିବାରୁ ଏ ଅଞ୍ଚଳରେ ବୃଷ୍ଟିପାତ କମ୍ ହୁଏ। ଜଳବାୟୁର ଉପାଦାନ। ସୌରାଭିତାପ, ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ ଓ ବୃଷ୍ଟିପାତ ଆଦି ଜଳବାୟୁର ଉପାଦାନ ଅଟନ୍ତି। ସୌରାଭିତାପ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୃଥିବୀ ଓ ତା'ର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠାରୁ ଆସିଥାଏ। ପୃଥିବୀର ସଂଗୃହୀତ ସୌର ରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ଏହାର ପରିମାଣ ସାଧାରଣ ଭାବେ ବିଷୁବ ରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ତେଣୁ ଋତୁଭେଦରେ ଏଥିରେ ବ୍ୟତିକ୍ରମ ଦେଖାଯାଏ। ବାୟୁର ତାପମାତ୍ରା। ଆମେ ପ୍ରତିଦିନ ଅନୁଭବ କରୁଥିବା ଉଷ୍ମତା ହିଁ ବାୟୁମଣ୍ଡଳର ତାପମାତ୍ରା। ବାୟୁର ଉଷ୍ମତା ତଥା ଶୀତଳତାକୁ ତାପମାତ୍ରା ଆକାରରେ ପ୍ରକାଶ କରାଯାଏ। ଭୂପୃଷ୍ଠ ସୂର୍ଯ୍ୟଙ୍କଠାରୁ ସଂଗୃହୀତ କରିଥିବା ତାପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ବାୟୁମଣ୍ଡଳରେ ଥିବା ଜଳୀୟବାଷ୍ପ, ଅଙ୍ଗାରକାମ୍ଳ ଆଦି ବାଷ୍ପ ଏହି ତାପକୁ ଗ୍ରହଣ କରନ୍ତି। ଫଳରେ ବାୟୁର ତାପମାତ୍ରା ବୃଦ୍ଧି ପାଏ। ସୌରାଭିତାପର ପରିମାଣ ବିଷୁବ ରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଉଥିବାରୁ ବାୟୁର ତାପମାତ୍ରା ମଧ୍ୟ ସେହିଠାରେ ହ୍ରାସ ପାଇଥାଏ। ଏଣୁ ମେରୁ ଅଞ୍ଚଳ ଚିର ବରଫାବୃତ ହୋଇ ରହିଛି। ପୃଥିବୀ ପ୍ରତିଦିନ ସୂର୍ଯ୍ୟଠାରୁ ତାପ ଓ ଶକ୍ତି ସଂଗ୍ରହ କରୁଛି। ତେବେ ପୃଥିବୀର ହାରାହାରି ତାପମାତ୍ରା ପ୍ରାୟ ସ୍ଥିର ରହୁଛି। ଏହା ହେଉଛି କିପରି? ପୃଥିବୀ ଦିନବେଳା ସୂର୍ଯ୍ୟଙ୍କଠାରୁ ସଂଗ୍ରହ କରୁଥିବା ତାପକୁ ରାତ୍ରିବେଳା ବାୟୁମଣ୍ଡଳକୁ ଛାଡ଼ିଦିଏ। ବାୟୁମଣ୍ଡଳରୁ ଏହି ଶକ୍ତି ମହାଶୂନ୍ୟକୁ ଚାଲିଯାଏ। ସୁତରାଂ ଶକ୍ତି ସଂଗ୍ରହ ଓ ଶକ୍ତି ବିକିରଣ ମଧ୍ୟରେ ସମତା ରହେ। ଏହାକୁ ପୃଥିବୀର ତାପ ବଜେଟ୍ କୁହାଯାଏ। ପ୍ରତିଦିନ ବାୟୁ ତାପମାତ୍ରାରେ ଧାରାବାହିକ ହ୍ରାସ ବୃଦ୍ଧି ଲକ୍ଷ୍ୟ କରିଥାଏ। ଦିନବେଳା ଏହା କ୍ରମଶଃ ବୃଦ୍ଧି ପାଇ ଅପରାହ୍ନରେ ସର୍ବାଧିକ ଓ ରାତ୍ରିରେ କ୍ରମଶଃ ହ୍ରାସ ପାଇ ଭୋର ସମୟକୁ ସର୍ବନିମ୍ନରେ ପହଞ୍ଚିଥାଏ। ତାପମାତ୍ରାର ଏହି ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ତାପଚକ୍ର କୁହାଯାଏ। ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ସେହିପରି ବାର୍ଷିକ ଭିତ୍ତିରେ ଗ୍ରୀଷ୍ମ ଋତୁରେ ସର୍ବାଧିକ ଏବଂ ଶୀତ ଋତୁରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହୁଏ। ବର୍ଷକ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। ବର୍ଷର ଉଷ୍ମତମ ଏବଂ ଶୀତଳତମ ମାସଦ୍ୱୟର ହାରାହାରି ତାପମାତ୍ରାର ବ୍ୟବଧାନକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ଥର୍ମୋମିଟର ବା ତାପମାନ ଯନ୍ତ୍ର ଦ୍ୱାରା ବାୟୁ ତାପମାତ୍ରା ନିର୍ଣ୍ଣୟ କରାଯାଏ। ଏଇଟା ହେଉଛି ପୃଥିବୀର ତାପମଣ୍ଡଳ। ଭୂପୃଷ୍ଠରେ ସଂଗୃହୀତ ସୌର ରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ପୃଥିବୀ ଦିନବେଳା ସୂର୍ଯ୍ୟଙ୍କଠାରୁ ସଂଗ୍ରହ କରୁଥିବା ତାପକୁ ରାତ୍ରିବେଳା ବାୟୁମଣ୍ଡଳକୁ ସେ ଛାଡ଼ିଦିଏ। ବାୟୁମଣ୍ଡଳରୁ ଏହି ଶକ୍ତି ମହାଶୂନ୍ୟକୁ ଚାଲିଯାଏ। ସୁତରାଂ ଶକ୍ତି ସଂଗ୍ରହ ଓ ଶକ୍ତି ବିକିରଣ ମଧ୍ୟରେ ସମତା ରହେ। ଏହାକୁ ପୃଥିବୀର ତାପ ବଜେଟ୍ କୁହାଯାଏ। ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ପୃଥିବୀପୃଷ୍ଠର ସୌରରଶ୍ମି ପତନର ପରିମାଣ ବିଷୁବବୃତ୍ତଠାରୁ ମେରୁ ଆଡ଼କୁ କମ୍ ରହେ। ଦେଖ, ଏଇଟା ହେଉଛି ଉଷ୍ମମଣ୍ଡଳ, ଏଇଟା ହେଉଛି 0 ଡିଗ୍ରୀ। ଏଇଟା ହେଉଛି ନାତିଶୀତୋଷ୍ଣ ମଣ୍ଡଳ, ଏଇଟା ହେଉଛି 23.1/2 ଡିଗ୍ରୀ, ଏଇଟା ହେଉଛି ଉତ୍ତର। ଏଇଟା ହେଉଛି ହିମମଣ୍ଡଳ, ଏଇଟା ସବୁବେଳେ ବରଫାବୃତ ହେଇକି ରହେ। ଏଇଟା 66.1/2 ଡିଗ୍ରୀ, ଏଇଟା ଉତ୍ତର। ଏଇଟା ହେଉଛି ଦକ୍ଷିଣ ମେରୁ। ଦକ୍ଷିଣ ମେରୁର ହିମମଣ୍ଡଳ ସବୁବେଳେ ବରଫାବୃତ ହେଇକି ରହେ। ପୃଥିବୀ ପୃଷ୍ଠରେ ସୌରରଶ୍ମି ପତନର ପରିମାଣ ବିଷୁବବୃତ୍ତଠାରୁ ମେରୁ ଆଡ଼କୁ କମ୍ ହୁଏ। ଏହାକୁ ଦୃଷ୍ଟିରେ ରଖି ପୃଥିବୀକୁ ପାଞ୍ଚୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଅକ୍ଷାଂଶ ରେଖା ଦ୍ୱାରା ତାପମଣ୍ଡଳର ସୀମାରେଖା ନିର୍ଦ୍ଧାରଣ ହୋଇଛି। ଉତ୍ତର ଗୋଲାର୍ଦ୍ଧରେ 23.1/2 ଡିଗ୍ରୀ ସମାକ୍ଷରେଖା ଠାରୁ ଦକ୍ଷିଣ ଗୋଲାର୍ଦ୍ଧରେ 23.1/2 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ତେଣୁ ଏଠାରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ। ଏହି ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ ବା ଉଷ୍ମମଣ୍ଡଳ କୁହାଯାଏ। କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ ଏ ଅଞ୍ଚଳକୁ କ୍ରାନ୍ତି ମଣ୍ଡଳ ମଧ୍ୟ କୁହାଯାଏ। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ 66.1/2 ଡିଗ୍ରୀ ଉତ୍ତର। ଏହି ମକର କ୍ରାନ୍ତି ଠାରୁ ସୁମେରୁ ବୃତ୍ତ 66.1/2 ଡିଗ୍ରୀ ଦକ୍ଷିଣ ମଧ୍ୟରେ ତିର୍ଯ୍ୟକ ସୂର୍ଯ୍ୟକିରଣ ପଡ଼େ। ଏହି ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ଅନୁଭୂତ ହୁଏ। ଏ ଅଞ୍ଚଳ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ଭାବରେ ପରିଚିତ। ଉଭୟ ଗୋଲାର୍ଦ୍ଧରେ ମେରୁ ବୃତ୍ତଠାରୁ ମେରୁ ମଧ୍ୟରେ ସୂର୍ଯ୍ୟକିରଣ ଅଧିକ ତିର୍ଯ୍ୟକ ଭାବରେ ପଡ଼େ। ଏଣୁ ଏହି ଅଞ୍ଚଳର ବାୟୁ ତାପମାତ୍ରା କମ୍ ହେତୁ ଭୂମି ବରଫାଚ୍ଛନ୍ନ ରହେ। ଏ ଅଞ୍ଚଳକୁ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ହିମମଣ୍ଡଳ ଓ ଦକ୍ଷିଣ ହିମମଣ୍ଡଳ କୁହାଯାଏ। ବାୟୁମଣ୍ଡଳର ଚାପ। ବାୟୁମଣ୍ଡଳର ଚାପକୁ ମିଲିବାର ଏକକରେ ପ୍ରକାଶ କରାଯାଏ। ସମୁଦ୍ର ପତ୍ତନର ବାୟୁଚାପ 1013 ମିଲିବାର। ବ୍ୟାରୋମିଟର ବା ତାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ। ବାୟୁମଣ୍ଡଳର ଗ୍ୟାସୀୟ ପଦାର୍ଥ ଗୁଡ଼ିକ ହାଲୁକା ହେଲେ ବି ସେଗୁଡ଼ିକର ଓଜନ ଅଛି। ଫଳରେ ବାୟୁମଣ୍ଡଳର ଭୂପୃଷ୍ଠରେ ଚାପ ପକାଏ। ଆମ ଶରୀର ଉପରେ ମଧ୍ୟ ବାୟୁମଣ୍ଡଳର ଚାପ ପକାଇଥାଏ। ତେବେ ଶରୀର ମଧ୍ୟସ୍ଥ ବିପରୀତ ମୁଖ୍ୟ ବାୟୁଚାପ ଯୋଗୁଁ ଏହା ଆମକୁ ଜଣାପଡ଼େ ନାହିଁ। ସମୁଦ୍ର ପତ୍ତନରେ ବାୟୁଚାପ ସର୍ବାଧିକ ଏବଂ ଉଚ୍ଚତା ବଢ଼ିବା ସହ ବାୟୁ ପତଳା ହେଉଥିବାରୁ ବାୟୁଚାପ ହ୍ରାସ ପାଏ। କୌଣସି ସ୍ଥାନର ଏକ ବର୍ଗ ସେଣ୍ଟିମିଟର ପରିମିତ ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ବାୟୁସ୍ତମ୍ଭର ଓଜନକୁ ବାୟୁଚାପ କୁହାଯାଏ। ସମୁଦ୍ର ପତ୍ତନରେ ଏହା ପ୍ରାୟ 1.05 କିଲୋଗ୍ରାମ। ବାୟୁଚାପ ତାପମାତ୍ରା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଉଷ୍ମ ବାୟୁ ହାଲୁକା, ତେଣୁ ସେଠାରେ ବାୟୁଚାପ କମ୍। ଶୀତଳ ବାୟୁ ହେଉଛି ଓଜନିଆ, ତେଣୁ ବାୟୁଚାପ ଅଧିକ ହୋଇଥାଏ। ଗ୍ରୀଷ୍ମକାଳରେ ତାପମାତ୍ରା ଅଧିକ ରହୁଥିବାରୁ ବାୟୁଚାପ କମ୍ ହୋଇଥାଏ। ଶୀତ ଋତୁରେ ତାପମାତ୍ରା କମ୍ ହେତୁ ବାୟୁଚାପ ବୃଦ୍ଧି ପାଏ। ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ। ନିରକ୍ଷ ଲଘୁଚାପ ବଳୟ, ଏଟା ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଏଟା ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଉପମେରୁ ଦେଶୀୟ ଲଘୁଚାପ ବଳୟ, ଏଟା ଉପମେରୁ ଦେଶୀୟ ଲଘୁଚାପ ବଳୟ। ଏଟା ହେଉଛି ଦକ୍ଷିଣ ମେରୁର, ଏଟା ହେଉଛି ଦେଶୀୟ ଗୁରୁଚାପ ବଳୟ। ଏଟା ହେଉଛି ଉତ୍ତର ମେରୁର, ଏଟା ଦେଶୀୟ ଗୁରୁଚାପ ବଳୟ। ଏଟା ହେଉଛି 80 ଡିଗ୍ରୀ, ଏଟା 0 ଡିଗ୍ରୀରୁ ଆରମ୍ଭ ହୋଇଛି। ତାପରେ ଏଠି ହେଉଛି 5 ଡିଗ୍ରୀ ଉତ୍ତର, ଏଠି ହେଉଛି 5 ଡିଗ୍ରୀ ଦକ୍ଷିଣ, ଏଠି 25 ଡିଗ୍ରୀ ଉତ୍ତର, ଏଠି 25 ଡିଗ୍ରୀ ଦକ୍ଷିଣ, ଏଠି 35 ଡିଗ୍ରୀ ଦକ୍ଷିଣ, ଏଠି 35 ଡିଗ୍ରୀ ଉତ୍ତର, 60 ଡିଗ୍ରୀ ଦକ୍ଷିଣ, ଏଠି 60 ଡିଗ୍ରୀ ଉତ୍ତର, ଏଠି 70 ଡିଗ୍ରୀ ଦକ୍ଷିଣ। ଏଟା ଉପମେରୁ ଦେଶୀୟ ଲଘୁଚାପ ବଳୟ। ଏଠି ହେଉଛି 70 ଡିଗ୍ରୀ ଉପମେରୁ ଦେଶୀୟ ଲଘୁଚାପ ବଳୟ, ଏଟା ହେଉଛି ଉତ୍ତର। ତାର 80 ଡିଗ୍ରୀ ଦେଶୀୟ ଗୁରୁଚାପ ବଳୟ, ଏଟା 80 ଡିଗ୍ରୀ ଦେଶୀୟ ଗୁରୁଚାପ ବଳୟ। ପୃଥିବୀର ମୁଖ୍ୟ ଚାପ ବଳୟ। ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଏବଂ କମ୍ ହେଲେ ଲଘୁଚାପ ହୋଇଥାଏ। ବାୟୁର ଚାପ ଅଧିକ ହେଲେ ସେ ହେଲା ଗୁରୁଚାପ ଏବଂ କମ୍ ହେଲେ ସେ ହେଲା ଲଘୁଚାପ। ପୃଥିବୀ ପୃଷ୍ଠର ତାପମାତ୍ରାରେ ଭିନ୍ନତା ଯୋଗୁଁ ବାୟୁଚାପର ପାର୍ଥକ୍ୟ ରହିଥାଏ। ଏହା ଦୃଷ୍ଟିରୁ ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। କ, ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। କରେ କ'ଣ? ନିରକ୍ଷ ଲଘୁଚାପ ବଳୟ। ନିରକ୍ଷ ବୃତ୍ତର ଉତ୍ତର ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବର୍ଷସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଏବଂ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନଶୂନ୍ୟ, ଏଣୁ ଏହାକୁ ନିରକ୍ଷ ଶାନ୍ତ ବଳୟ ମଧ୍ୟ କୁହାଯାଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତିଦିନ ବୃଷ୍ଟିପାତ ହୋଇଥାଏ। ଖ, ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ନିରକ୍ଷ ଅଞ୍ଚଳର ଉର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧରେ ମେରୁ ଆଡ଼କୁ ଗତି କରେ। ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଓ ଭାରୀ ହୁଏ। ଏହି ଭାରୀ ବାୟୁ ଉଭୟ ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନିମ୍ନଗାମୀ ହୁଏ। ଫଳରେ ଏ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୋଇଥାଏ। ଏହାକୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟ କୁହାଯାଏ। ଏ ଅଞ୍ଚଳର ବାୟୁ ସର୍ବଦା ନିମ୍ନଗାମୀ। ଏଠାରେ ବାୟୁର ପାର୍ଶ୍ୱ ପ୍ରବାହ ନଥାଏ। ଏଣୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ। ଗ, ଉପମେରୁଦେଶୀୟ ଲଘୁଚାପ ବଳୟ। ପୃଥିବୀର ଆବର୍ତ୍ତନର ବେଗ ଦୁଇ ମେରୁବୃତ୍ତ ଅଞ୍ଚଳରେ ଅଧିକ। ଏହି କାରଣରୁ ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଯାଏ। ଫଳତଃ ଏହି ଅଞ୍ଚଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି କରେ। ଏହାକୁ ଉପମେରୁଦେଶୀୟ ଲଘୁଚାପ ବଳୟ କୁହାଯାଏ। ଏଟା ହେଉଛି ଉତ୍ତର, ଏଟା ହେଉଛି ଦକ୍ଷିଣ। ଏଟା ହେଉଛି ମେରୁଦେଶୀୟ ଗୁରୁଚାପ ବଳୟ। ଦେଖ, ଏମିତି 70 ଡିଗ୍ରୀ, ଏଠି ହେଉଛି 80 ଡିଗ୍ରୀ। ହେଉଛି ଉତ୍ତର ପୂର୍ବ ମେରୁ ବାୟୁ, ଏଟା ଉପମେରୁଦେଶୀୟ ଲଘୁଚାପ ବଳୟ ଏଇଟା। ତାର ଏଇଟା ହେଉଛି ଦକ୍ଷିଣ ପଶ୍ଚିମ ବାୟୁ। ଏଇଟା ହେଉଛି କ'ଣ? ଉତ୍ତର ପୂର୍ବ ଆୟନ ବାୟୁ ଏଇଟା। ଏଇଟା ହେଉଛି ଉପକ୍ରାନ୍ତୀୟ ଗୁରୁଚାପ ବଳୟ।
ଏଇଟା ହେଉଛି ଦକ୍ଷିଣ ପୂର୍ବ ଆୟନ ବାୟୁ, ହେଉଛି ପଶ୍ଚିମା ବାୟୁ ଉତ୍ତର ପଶ୍ଚିମ। ଉପମେରୁ ଦେଶୀୟ ଲଘୁଚାପ ବଳୟ ହେଉଛି ଦକ୍ଷିଣ ପଶ୍ଚିମ ମେରୁ ବାୟୁ। ବାୟୁ ପ୍ରବାହ। ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ସମତା ରକ୍ଷା କରିବା ବାୟୁର ଧର୍ମ, ଅର୍ଥାତ୍ ବାୟୁ ସର୍ବଦା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ପ୍ରବାହିତ ବାୟୁ ସମ୍ବନ୍ଧରେ ଆଲୋଚନା ବେଳେ ଏହାର ଦିଗ ଓ ବେଗକୁ ପ୍ରାଧାନ୍ୟ ଦିଆଯାଇଛି। ୱିଣ୍ଡ ଭେନ୍ ଦ୍ୱାରା ବାୟୁର ଦିଗ ଓ ଆନିମୋମିଟର ଦ୍ୱାରା ବାୟୁର ବେଗ ମପାଯାଏ। ଭୂପୃଷ୍ଠ ସହ ସମାନ୍ତର ଭାବେ ରହୁଥିବା ବାୟୁକୁ ପବନ କୁହାଯାଏ। ନିମ୍ନ ବା ଉର୍ଦ୍ଧ୍ୱଗାମୀ ବାୟୁ ବାୟୁସ୍ରୋତ ନାମରେ ନାମିତ। ସମସ୍ତ ବାୟୁ ପ୍ରବାହ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ ଓ ଆକସ୍ମିକ ବାୟୁ ପ୍ରବାହ। ପ୍ରଥମେ କ'ଣ? ନିୟତ ବାୟୁ ପ୍ରବାହ କ'ଣ? ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁ ନିୟତ ବାୟୁ ପ୍ରବାହ କୁହାଯାଏ। ଏହି ବାୟୁ ପ୍ରବାହ ସ୍ଥାୟୀ ଅଟେ। ନିୟତ ବାୟୁ ପ୍ରବାହ ସ୍ଥାୟୀ ଅଟେ। ଆୟନ ବାୟୁ, ପଶ୍ଚିମ ବାୟୁ ଓ ମେରୁ ବାୟୁ ଏହି ଶ୍ରେଣୀର ବାୟୁ ପ୍ରବାହ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ଉଭୟ ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ପଶ୍ଚିମ ବାୟୁ କୁହାଯାଏ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଯଥାକ୍ରମେ ଦକ୍ଷିଣ ପଶ୍ଚିମ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହୁଏ। ଏହି ବାୟୁର ବେଗ ଓ ଦିଗ ପରିବର୍ତ୍ତନଶୀଳ, ଏଣୁ ଏହାକୁ ପରିବର୍ତ୍ତନଶୀଳ ପଶ୍ଚିମ ବାୟୁ କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧର ବିସ୍ତୀର୍ଣ୍ଣ ଜଳରାଶି ଉପରେ ପ୍ରାୟ 40 ଡିଗ୍ରୀରୁ 49 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ଏହି ବାୟୁ ପ୍ରବଳ ବେଗରେ ପ୍ରବାହିତ ହୋଇଥାଏ। ଗର୍ଜନଶୀଳ ଏହି ବାୟୁକୁ ଗର୍ଜନଶୀଳ ଚାଳିଶା ବୋଲି କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ମେରୁଦେଶୀୟ ଗୁରୁଚାପ ବଳୟରୁ ଉପମେରୁଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ମେରୁ ବାୟୁ କୁହାଯାଏ। ଏହା ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗକୁ ପ୍ରବାହିତ ହୁଏ। ଏହି ବାୟୁ ଅତ୍ୟନ୍ତ ଶୀତଳ ଓ ଶୁଷ୍କ। ସାମୟିକ ବାୟୁ ପ୍ରବାହ। ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗରୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ସମୁଦ୍ର ବାୟୁ ଓ ସ୍ଥଳବାୟୁ ଏବଂ ମୌସୁମୀ ବାୟୁ ପ୍ରବାହ ଏହାର ଉଦାହରଣ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତ ହୁଏ। ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ସ୍ଥଳଭାଗସ୍ଥ ବାୟୁ ଗରମ ହାଲୁକା ହୋଇ ଲଘୁଚାପ ସୃଷ୍ଟି କରେ। ସ୍ଥଳଭାଗସ୍ଥ ବାୟୁ ଗରମ ହାଲୁକା ହୋଇକି ଲଘୁଚାପ ସୃଷ୍ଟି ହୁଏ। ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ଥିବାରୁ ଗୁରୁଚାପ ହୋଇଥାଏ। ତେଣୁ ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହ ହୁଏ। ଏହା ସମୁଦ୍ର ବାୟୁ ଅଟେ। ଏହାର ପ୍ରଭାବ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ରାତିବେଳେ ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହୁଏ। ଏଣୁ ସ୍ଥଳଭାଗରୁ ଅପେକ୍ଷାକୃତ ଶୀତଳ ବାୟୁ ସମୁଦ୍ର ଆଡ଼କୁ ପ୍ରବାହିତ ହୁଏ। ଏହାକୁ ସ୍ଥଳବାୟୁ କୁହାଯାଏ। ସମୁଦ୍ର କୂଳିଆ ଧୀବରମାନେ ସ୍ଥଳଭାଗର ସହାୟତା ନେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥାନ୍ତି। ଅପରାହ୍ନରେ ସମୁଦ୍ର ବାୟୁ ସହାୟତାରେ କୂଳକୁ ଫେରିଆସିଥାନ୍ତେ। ସାଧାରଣତଃ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଏହା ଏକ ଋତୁକାଳୀନ ବାୟୁ। ଗ୍ରୀଷ୍ମକାଳରେ ଏସିଆ ଭୂଖଣ୍ଡର ଅଭ୍ୟନ୍ତର ଅଞ୍ଚଳ ଉତ୍ତପ୍ତ ହୋଇ ଲଘୁଚାପ ହୁଏ। ତେଣୁ ଦକ୍ଷିଣରେ ଥିବା ବିସ୍ତୃତ ଜଳଭାଗରୁ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଏହା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାବେ ପରିଚିତ। ଶୀତ ଋତୁରେ ଗ୍ରୀଷ୍ମ ଋତୁର ବିପରୀତ ପରିସ୍ଥିତି ସୃଷ୍ଟି ହୁଏ, ଅର୍ଥାତ୍ ଜଳଭାଗ ଉପରେ ଲଘୁଚାପ ଏବଂ ସ୍ଥଳଭାଗ ଉପରେ ଗୁରୁଚାପ ହୁଏ। ତେଣୁ ସ୍ଥଳଭାଗର ଶୁଷ୍କ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏହା ଉତ୍ତର ପୂର୍ବ ମୌସୁମୀ ବାୟୁ ଅଟେ। ସ୍ଥାନୀୟ ବାୟୁ ପ୍ରବାହ। ଅଞ୍ଚଳ ଭିତରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ଲୁ, ଚିନୁକ୍, କାଳବୈଶାଖୀ ଆଦି ଏହି ଶ୍ରେଣୀର ବାୟୁ ପ୍ରବାହ। ଆମ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମ ଭାଗ, ଆସାମ, ବାଂଲାଦେଶର ଗ୍ରୀଷ୍ମ ଦିନ ଅପରାହ୍ନରେ ଏକ ଅତି ଉଷ୍ମ ବାୟୁ ପ୍ରବାହିତ ହୋଇଥାଏ। କେଉଁଠି? ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ ଆଉ ବାଂଲାଦେଶରେ। ଏହାର ପ୍ରଭାବରେ ଅପରାହ୍ନରେ ଘଡ଼ଘଡ଼ି ସହ ବୃଷ୍ଟିପାତ ହୁଏ। ଏହାକୁ କାଳବୈଶାଖୀ କୁହାଯାଏ। ଏହି ସମୟରେ ଗାଙ୍ଗେୟ ସମତଳ ଅଞ୍ଚଳ ତଥା ରାଜସ୍ଥାନର ଏକ ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହ ହୋଇଥାଏ। ତାହାକୁ ଆମେ ଲୁ ନାମରେ ଜାଣିଛନ୍ତି। ରକି ପର୍ବତମାଳାର ପୂର୍ବଢାଲୁ ଅଞ୍ଚଳରେ ଶୀତକାଳରେ ଏକ ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଚିନୁକ୍ କୁହାଯାଏ। ଆକସ୍ମିକ ବାୟୁ ପ୍ରବାହ। ବେଳେବେଳେ ବାୟୁଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରବାହ ହୋଇଥାଏ। ଏହା ଆକସ୍ମିକ ବାୟୁ ପ୍ରବାହ। ବାତାବର୍ତ୍ତ ଓ ପ୍ରତୀପ ବାତାବର୍ତ୍ତ ଏହାର ଉଦାହରଣ। କୌଣସି ସ୍ଥାନର ବାୟୁଚାପ ହଠାତ୍ ହ୍ରାସ ପାଇ କେନ୍ଦ୍ରୀଭୂତ ହେଲେ ସେହି ସ୍ଥାନକୁ ଚତୁଃପାର୍ଶ୍ୱସ୍ଥ ଗୁରୁଚାପ ଅଞ୍ଚଳରୁ ବାୟୁ ତୀବ୍ର ବେଗରେ ପ୍ରବାହିତ ହୁଏ। କେନ୍ଦ୍ରସ୍ଥ ଲଘୁଚାପ ଅଞ୍ଚଳକୁ ପ୍ରବେଶ କରି ନପାରି ଏହା ଘୂରି ଘୂରି ଉପରକୁ ଉଠିଥାଏ। ଏହାକୁ ବାତାବର୍ତ୍ତ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ବାତାବର୍ତ୍ତର କେନ୍ଦ୍ର ଆଡ଼କୁ ବାୟୁ ପ୍ରବାହିତ ହେଲାବେଳେ ଡାହାଣକୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମ ଆଡ଼କୁ ବାଙ୍କି ଯାଇଥାଏ। ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧରେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ବାୟୁ ପ୍ରବାହ ହୋଇଥାଏ। ଉତ୍ପତ୍ତି ସ୍ଥଳ ଦୃଷ୍ଟିରୁ ବାତାବର୍ତ୍ତ ଦୁଇ ପ୍ରକାରର ହୋଇଥାଏ। କ'ଣ? କ୍ରାନ୍ତିମଣ୍ଡଳୀୟ ବାତାବର୍ତ୍ତ ଓ ନାତିଶୀତୋଷ୍ଣ ମଣ୍ଡଳ ବାତାବର୍ତ୍ତ। ପ୍ରତୀପ ବାତାବର୍ତ୍ତ ବାତାବର୍ତ୍ତର ଠିକ୍ ବିପରୀତ ଅବସ୍ଥା। ତାହେଲେ ପ୍ରତୀପ ବାତାବର୍ତ୍ତ ବାତାବର୍ତ୍ତର ଠିକ୍ ବିପରୀତ ଅବସ୍ଥା। କୌଣସି ସ୍ଥାନରେ ବାୟୁଚାପ ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି କରିଥାଏ। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହି ବାୟୁ ଡାହାଣକୁ ବାଙ୍କି ଯାଇ ଘଣ୍ଟା ଘଣ୍ଟାର ଘୂର୍ଣ୍ଣନ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବାଙ୍କି ଯାଇ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ପ୍ରବାହିତ ହୁଏ। ପ୍ରତୀପ ବାତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରହେ ଏବଂ ଆକାଶ ମେଘମୁକ୍ତ ଥାଏ। ବାୟୁର ଆର୍ଦ୍ରତା। ବାୟୁର ଆର୍ଦ୍ରତା। ଭୂପୃଷ୍ଠର ଜଳରାଶି ଓ ତୁଷାର ରାଶିରୁ ଜଳ ବାଷ୍ପୀଭୂତ ହୋଇ ବାୟୁରେ ମିଶେ। ବାଷ୍ପୀଭୂତ ଜଳକଣାଗୁଡ଼ିକୁ ଜଳୀୟ ବାଷ୍ପ କୁହାଯାଏ। ଜଳ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ଜଳ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ବୃକ୍ଷଲତା ଆଦିଙ୍କର ଡାଳପତ୍ରରୁ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ମିଶେ। ଏହାକୁ ବାଷ୍ପୀମୋଚନ ପ୍ରକ୍ରିୟା କୁହାଯାଏ। ଘନ ଅରଣ୍ୟ ଅଞ୍ଚଳରୁ ବହୁ ମାତ୍ରାରେ ଚାପ ବାୟୁମଣ୍ଡଳରେ ମିଶିଥାଏ। ବାଷ୍ପୀଭବନ ପ୍ରକ୍ରିୟା ସୂର୍ଯ୍ୟତାପର ପରିମାଣ, ବାୟୁର ଶୁଷ୍କତା, ପବନର ବେଗ ଓ ଜଳର ସୁଲଭତା ଉପରେ ନିର୍ଭରଶୀଳ। ନିମ୍ନ ଅକ୍ଷାଂଶରେ ପ୍ରଖର ସୂର୍ଯ୍ୟତାପ ଯୋଗୁଁ ବାଷ୍ପୀଭବନର ହାର ଅଧିକ। ଶୁଷ୍କ ବାୟୁ ଅଧିକ ଜଳୀୟବାଷ୍ପ ଧାରଣ କରିପାରେ। ବାୟୁର ବେଗ ବାଷ୍ପୀଭବନ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ମହାସାଗରର ବିସ୍ତୀର୍ଣ୍ଣ ଜଳରାଶି ବାଷ୍ପୀମୋଚନର ଉତ୍ତମ କେନ୍ଦ୍ର ଅଟେ। ବାୟୁମଣ୍ଡଳରେ ଜଳୀୟବାଷ୍ପର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ବୃଷ୍ଟିପାତର କାରକ ଅଟେ। ଜଳୀୟବାଷ୍ପର ପରିସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା କୁହାଯାଏ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁ ନିର୍ଦ୍ଦିଷ୍ଟ ପରିମାଣରେ ଜଳୀୟବାଷ୍ପ ଧାରଣ କରିପାରେ। ତାପମାତ୍ରା ଅନୁଯାୟୀ ବାୟୁରେ କ୍ଷମତା ପରିମାଣର ଜଳୀୟବାଷ୍ପ ଥିଲେ ତାହାକୁ ପରିପୃକ୍ତ ବାୟୁ କୁହାଯାଏ। ଜଳୀୟବାଷ୍ପ ଧାରଣ କ୍ଷମତାଠାରୁ କମ୍ ଜଳୀୟବାଷ୍ପ ଥିଲେ ତାକୁ ଅପରିପୃକ୍ତ ବାୟୁ କୁହାଯାଏ। ହାଇଗ୍ରୋମିଟର ନାମକ ଯନ୍ତ୍ର ଦ୍ୱାରା ବାୟୁର ଆର୍ଦ୍ରତା ମପାଯାଏ। ଘନୀଭବନ। ଘନୀଭବନ ବାଷ୍ପୀଭବନର ବିପରୀତ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଜଳୀୟବାଷ୍ପ ଗ୍ୟାସୀୟ ଅବସ୍ଥାରୁ ତରଳ ବା କଠିନ ଅବସ୍ଥାକୁ ଫେରିଆସେ। ଘନୀଭବନ ପାଇଁ ବାୟୁ ଥଣ୍ଡା ହେବା ଆବଶ୍ୟକ। ତେଣୁ ତାପମାତ୍ରାରେ ଜଳୀୟବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ। ଏହି ତାପମାତ୍ରାକୁ ଶିଶିରାଙ୍କ କୁହାଯାଏ। ଅତଏବ ଶିଶିରାଙ୍କ ତାପମାତ୍ରା ଠାରୁ ଘନୀଭବନ ପ୍ରକ୍ରିୟା ଆରମ୍ଭ ହୁଏ। ଏହା ଫଳରେ କାକର, କୁହୁଡ଼ି, ମେଘ ଆଦି ସବୁ ସୃଷ୍ଟି ହୋଇଥାଏ। ଘନୀଭବନର ସ୍ୱରୂପ। କାକର। ହେମନ୍ତ ଓ ଶୀତ ଋତୁରେ ରାତିବେଳା ତାପ ବିକିରଣ କରି ଭୂପୃଷ୍ଠ ଶୀତଳ ହୁଏ। ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ। ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ଶୀତଳ ହେବା ଯୋଗୁଁ ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସିଆସେ। ଫଳରେ ଜଳୀୟବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ ଆକାରରେ ଘନୀଭୂତ ହୁଏ। ଏଗୁଡ଼ିକ ଶୀତଳ ପଦାର୍ଥ ବା ଘାସପତ୍ରରେ ଲାଗି ରହେ। ଏହାକୁ କାକର ବା ଶିଶିର ବୋଲି କୁହାଯାଏ। ଲମ୍ବା ଶୀତରାତି, ନିର୍ମଳ ଆକାଶ ଏବଂ ସ୍ଥିର ବାୟୁ କାକର ସୃଷ୍ଟି ପାଇଁ ଅନୁକୂଳ। କୁହୁଡ଼ି। ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟବାଷ୍ପ ଘନୀଭୂତ ହୁଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଜଳୀୟବାଷ୍ପର ଏହି ପରିବର୍ତ୍ତନ ରୂପକୁ କୁହୁଡ଼ି କୁହାଯାଏ। ଭୂପୃଷ୍ଠର ତାପ ବିକିରଣରୁ ସୃଷ୍ଟି ହୋଇଥିବାରୁ ଏହାକୁ ବିକିରଣ କୁହୁଡ଼ି ମଧ୍ୟ କୁହାଯାଏ। ଏହା ପାଇଁ ଲମ୍ବା ଶୀତରାତି, ନିର୍ମଳ ଆକାଶ ଓ ଧୀର ବାୟୁ ପ୍ରବାହ ଆବଶ୍ୟକ। ଶୀତଳ ବାୟୁ, ଉଷ୍ଣ ଆର୍ଦ୍ରତା। ଶୀତଳ ବାୟୁ, ଉଷ୍ଣ ଆର୍ଦ୍ର ବାୟୁର ମିଶ୍ରଣରେ ମଧ୍ୟ କୁହୁଡ଼ି ସୃଷ୍ଟି ହୁଏ। ଏହାକୁ ଅଭିବହନ କୁହୁଡ଼ି କୁହାଯାଏ। କୁହୁଡ଼ି ଅତି ପତଳା ହେଲେ ତାହାକୁ ମିଷ୍ଟ କୁହାଯାଏ। ମେଘ। ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାରକଣାର ସମାହାରକୁ ମେଘ କୁହାଯାଏ।
କୌଣସି କାରଣରୁ ବାୟୁ ଉର୍ଦ୍ଧ୍ୱଗାମୀ ହେଲେ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଏଥିରେ ଥିବା ଜଳୀୟବାଷ୍ପ ଘନୀଭୂତ ହୋଇ ଜଳକଣାରେ ପରିଣତ ହୁଏ। ଏଗୁଡ଼ିକ ବାୟୁ ହାଲୁକା ହୋଇଥିବାରୁ ଆକାଶରେ ଭାସମାନ ଅବସ୍ଥାରେ ଉଡ଼ିଥାନ୍ତି। ଏଗୁଡ଼ିକ ବହୁତ ହାଲୁକା ହୋଇଥିବାରୁ ଆକାଶରେ ଭାସମାନ ଅବସ୍ଥାରେ ରହିଥାନ୍ତି। ଆକାର ଅନୁସାରେ ମେଘ ଦୁଇ ପ୍ରକାରର। ତାହେଲେ ଆକାର ଅନୁସାରେ ମେଘ ଦୁଇ ପ୍ରକାର, ଗୋଟେ ହେଲା ସ୍ତରୀଭୂତ ମେଘ, ଆଉ ଗୋଟେ ପୁଞ୍ଜୀଭୂତ ମେଘ। ଆକାଶରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ସ୍ତର ସ୍ତର ହୋଇ ଭାସୁଥିବା ମେଘକୁ ସ୍ତରୀଭୂତ ମେଘ କୁହାଯାଏ। ଏଗୁଡ଼ିକ ଅତି ପତଳା। ସ୍ତରୀଭୂତ ମେଘ ବହୁତ ପତଳା ଏବଂ ଏଥିରେ ଜଳକଣାର ପରିମାଣ କମ୍ ଥାଏ। କେତେକ ମେଘ ତୁଳାଗଦା ସଦୃଶ ମେଞ୍ଚା ମେଞ୍ଚା ହୋଇ ବହୁ ଉପରକୁ ଉଠି ରହିଥିବାରୁ ଦେଖାଯାଏ। ଏଗୁଡ଼ିକ ପୁଞ୍ଜୀଭୂତ ମେଘ କୁହାଯାଏ। ଏଥିରେ ଜଳକଣାର ପରିମାଣ ଅପେକ୍ଷାକୃତ ଅଧିକ ଥାଏ। ଉଚ୍ଚତା ଭେଦରେ ମେଘକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନିମ୍ନ ମେଘ, ଗୋଟେ ମଧ୍ୟ ମେଘ, ଗୋଟେ ଉଚ୍ଚ ମେଘ। ଭୂପୃଷ୍ଠରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଥିବା ଉଚ୍ଚତା ଭେଦରେ ମେଘକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନିମ୍ନ ମେଘ, ମଧ୍ୟ ମେଘ, ଆଉ ଗୋଟେ ହେଲା ଉଚ୍ଚ ମେଘ। ଭୂପୃଷ୍ଠରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଥିବା ମେଘକୁ ନିମ୍ନ ମେଘ କୁହାଯାଏ। ଏଗୁଡ଼ିକ ସେହିପରି 2 କିଲୋମିଟରରୁ 6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ମେଘକୁ ମଧ୍ୟ ମେଘ ଶ୍ରେଣୀଭୁକ୍ତ କୁହାଯାଏ। ଏହା ଉପରକୁ 12 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଥିବା ମେଘକୁ ଉଚ୍ଚ ମେଘ କୁହାଯାଏ। ନିମ୍ନ ମେଘରେ ଜଳକଣା ଅଧିକ ଥିବାରୁ ବୃଷ୍ଟିପାତ ସମ୍ଭାବନା ଅଧିକ ରହେ। ତାର ବର୍ଷଣ, ମେଘରେ ଥିବା ଜଳ କିମ୍ବା ତୁଷାର କଣା ଘନୀଭୂତ ହୋଇ ତଳକୁ ଖସିବା ପ୍ରକ୍ରିୟା ହିଁ ବର୍ଷଣ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ବୃଷ୍ଟିପାତ, ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ବୃଷ୍ଟିପାତର ପରିମାଣ ରେନଗେଜ୍ ବା ବୃଷ୍ଟି ମାପକ ଯନ୍ତ୍ର ଦ୍ୱାରା ମପାଯାଏ। ରେନଗେଜ୍ ଦ୍ୱାରା ମପାଯାଏ। ବୃଷ୍ଟିପାତ ତିନି ପ୍ରକାରର। ଗୋଟେ ହେଲା କ'ଣ? ପରିଚଳନ ବୃଷ୍ଟିପାତ, ଗୋଟେ ଶୈଳୋତ୍କ୍ଷେପ ବୃଷ୍ଟିପାତ ଆଉ ଗୋଟେ ବାତାବର୍ତ୍ତ ବୃଷ୍ଟିପାତ। ପରିଚଳନ ବୃଷ୍ଟିପାତ, ସୌର କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୁଏ। ପରିଚଳନ ବୃଷ୍ଟିପାତ, ସୌର କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୁଏ। ଏହା ହାଲୁକା ହୋଇ ଉପରକୁ ଉଠେ। ଏହାକୁ ବାୟୁର ପରିଚଳନ କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରରେ କମ୍ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୁଏ। ଏହି ପ୍ରକାର ବୃଷ୍ଟିପାତ ନିରକ୍ଷୀୟ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ଏବଂ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଅପରାହ୍ନରେ ହୋଇଥାଏ। ଶୈଳୋତ୍କ୍ଷେପ ବୃଷ୍ଟିପାତ, ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚଭୂମି ବା ପର୍ବତ ବାଧା ଦେଲେ ବାୟୁ ଉପରକୁ ଉଠେ। ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ। ଏହାକୁ ଶୈଳୋତ୍କ୍ଷେପ ବା ପାର୍ବତୀୟ ବୃଷ୍ଟିପାତ କୁହାଯାଏ। ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଏ, ତାହାକୁ ପ୍ରତିବାତ ପାର୍ଶ୍ୱ କୁହାଯାଏ। ଏଥିରେ ଅଧିକ ପରିମାଣରେ ବୃଷ୍ଟି ହୁଏ। ଅପର ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ କୁହାଯାଏ। ଅନୁବାତ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହେବା କାରଣରୁ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ। ଏଇଟା ହେଉଛି ଦେଖ ପ୍ରତିପାଦ ପାର୍ଶ୍ୱ, ଏଇଟା ହେଉଛି ଅନୁବାଦ ପାର୍ଶ୍ୱ। ବାତାବର୍ତ୍ତ ବୃଷ୍ଟିପାତ, ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାତାବର୍ତ୍ତ ବୃଷ୍ଟିପାତ କୁହାଯାଏ। ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏହି ବାୟୁ ଘୂରି ଘୂରି ଉପରକୁ ଉଠିଯାଏ ଏବଂ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଏ। ନାତିଶୀତୋଷ୍ଣ ମଣ୍ଡଳର ଉଷ୍ଣ ଓ ଆର୍ଦ୍ର କ୍ରାନ୍ତୀୟ ବାୟୁ ଏବଂ ଶୀତଳ ଓ ଶୁଷ୍କ ମେରୁ ବାୟୁ ମିଳିତ ହୁଏ। ଶୀତଳ ବାୟୁ ଓଜନିଆ, ତେଣୁ ଏହା ଉଷ୍ମ ଆର୍ଦ୍ର ବାୟୁକୁ ଉପରକୁ ଠେଲିଦିଏ। ଫଳରେ ବାୟୁ ଧୀରେ ଧୀରେ ଉପରକୁ ଉଠି ଏଥିରୁ ଦୀର୍ଘ ସମୟ ଧରି ଝିପଝିପ ବର୍ଷା ଲାଗି ରହେ। ତୁଷାରପାତ, ପ୍ରାୟତଃ ଅତି ଉଚ୍ଚ ପର୍ବତ ଶ୍ରେଣୀ କିମ୍ବା ମାଳଭୂମି ଅଞ୍ଚଳରେ ତୁଷାରପାତ ହୁଏ। ଏହି ଅଞ୍ଚଳରେ ହିମାଙ୍କ 0 ଡିଗ୍ରୀ ସେଲସିୟସ୍ ଠାରୁ କମ୍ ତାପମାତ୍ରାରେ ଘନୀଭୂତ କ୍ରିୟା ହୁଏ। ଫଳତଃ ଜଳକଣାଗୁଡ଼ିକ ତୁଷାର କଣାରେ ପରିଣତ ହୋଇଥାନ୍ତି। ତୁଷାର କଣା ବହୁତ ହାଲକା ଓ ନରମ। ଧଳା ଧଳା ଗୁଣ୍ଡ ଆକାରରେ ଏହା ଭୂପୃଷ୍ଠରେ ପଡ଼ିଥାଏ। କୁଆପଥର ବୃଷ୍ଟି, ମେଘରୁ ଭୂପୃଷ୍ଠକୁ ଖସୁଥିବା ଛୋଟ ବଡ଼ ବରଫ ଖଣ୍ଡ ହିଁ କୁଆପଥର। ଦେଖିଥିବ, ବର୍ଷା ହେଲେ ଛୋଟ ଛୋଟ ବରଫ ଖଣ୍ଡ ପଡ଼େ, ସେଇଟା କୁଆପଥର। ଅତି ଉତ୍ତପ୍ତ ହୋଇ ବାୟୁ ସ୍ରୋତ ସହ ଜଳୀୟବାଷ୍ପ ଦ୍ରୁତ ଗତିରେ ଉପରକୁ ଉଠି ମେଘ ସୃଷ୍ଟି କରେ। ଉତ୍ତପ୍ତ ବାୟୁର ଉର୍ଦ୍ଧ୍ୱଗାମୀ ହେତୁ ଏହା ଅତି ଉପରକୁ ଉଠିଯାଇଥିବାରୁ ମେଘରେ ଥିବା ତୁଷାରକଣା ଓ ଜଳକଣା ଜମାଟ ବାନ୍ଧି ଛୋଟ ବଡ଼ ପିଣ୍ଡରେ ପରିଣତ ହୁଏ। ଏଗୁଡ଼ିକ ଓଜନିଆ, ତେଣୁ ଭୂପୃଷ୍ଠକୁ ବୃଷ୍ଟି ସହ ଖସି ଆସନ୍ତି। ବେଳେବେଳେ ବଡ଼ ବଡ଼ ପିଣ୍ଡ ଆକାରରେ କୁଆପଥର ବୃଷ୍ଟି ହୋଇଥାଏ। ଏହା ଧନଜୀବନ ହାନିର କାରଣ ହୋଇଥାଏ। କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ପ୍ରାୟତଃ ଖରାଦିନ ଅପରାହ୍ନରେ ଏହି କୁଆପଥର ବୃଷ୍ଟି ଲକ୍ଷ୍ୟ କରାଯାଏ। ବାୟୁମଣ୍ଡଳ ପ୍ରକୃତିର ଏକ ଅତୁଳନୀୟ ଦାନ। ଜୀବଜଗତ ପାଇଁ ଏହା ଏକ ଏକାନ୍ତ ଅପରିହାର୍ଯ୍ୟ। ଏହାକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି ହେବା ବାଞ୍ଛନୀୟ। ପ୍ରଶ୍ନାବଳୀ 1 ନମ୍ବର, ବାୟୁମଣ୍ଡଳର ସ୍ତରଗୁଡ଼ିକର ନାମ ଲେଖ ଏବଂ ସେଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ସମୁଦ୍ର ପୃଷ୍ଠରୁ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ଏହାକୁ 5 ଭାଗରେ ବିଭକ୍ତ କରାଯାଇଛି, ଯଥା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ପ୍ରଥମେ କ'ଣ? ଟ୍ରୋପୋସ୍ଫିୟର। ଏହା ବାୟୁମଣ୍ଡଳର ନିମ୍ନ ସ୍ତର। ପ୍ରଥମେ କ'ଣ? ଟ୍ରୋପୋସ୍ଫିୟର। ଏହା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଏବଂ ପୃଥିବୀକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ 16 କିଲୋମିଟର। ଜୀବଜଗତ ପାଇଁ ଏହି ସ୍ତରଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ପରିବର୍ତ୍ତନ ଏହି ସ୍ତରରେ ହୋଇଥାଏ। ସେକେଣ୍ଡରେ କ'ଣ? ଷ୍ଟ୍ରାଟୋସ୍ଫିୟର। ଟ୍ରୋପୋସ୍ଫିୟରର ଉପରକୁ ଅବସ୍ଥିତ ଏହି ସ୍ତର ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ତୃତୀୟରେ କ'ଣ? ମେସୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରକୁ ଅବସ୍ଥିତ ମେସୋସ୍ଫିୟରର ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ଥର୍ମୋସ୍ଫିୟର। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକାଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନ ସ୍ତରକୁ ଆୟନୋସ୍ଫିୟର କୁହାଯାଏ। ଏହି ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଏକ୍ସୋସ୍ଫିୟର। ଏହା ବାୟୁମଣ୍ଡଳର ବାହ୍ୟ ସ୍ତର। ଏଠାରେ ବାୟୁ ଅତି ପତଳା। ହିଲିୟମ ଓ ଉଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଛନ୍ତି। ତ 2 ନମ୍ବର, ଜଳବାୟୁର ନିୟାମକ ଗୁଡ଼ିକ ଲେଖ। ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। ସେଗୁଡ଼ିକ ହେଲା ଅକ୍ଷାଂଶ, ସମୁଦ୍ର ପତନର ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଓ ଉଦ୍ଭିଦ। ଏହି 6ଟି। ପ୍ରଥମେ କ'ଣ? ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ୁଥିବାରୁ ସେଠାରେ ତାପମାତ୍ରା ଅଧିକ ହୁଏ। ବିଷୁବ ବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ତାପରେ ସମୁଦ୍ର ପତନଠାରୁ ଉଚ୍ଚତା। ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତଗୁଡ଼ିକର ଜଳବାୟୁ ଶୀତଳ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ, ତେଣୁ ବାୟୁଚାପ ମଧ୍ୟ ଅଧିକ ରହେ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଯାଏ, ଫଳରେ ବାୟୁଚାପ ହ୍ରାସ ପାଏ। 3 ନମ୍ବର, ପୃଥିବୀ ଚାପ ବଳୟର ଚିତ୍ର ଆଙ୍କ। ନିମ୍ନ ଚାପ ବଳୟ ସମ୍ପର୍କରେ ସଂକ୍ଷେପରେ ବର୍ଣ୍ଣନା କର। ପୃଥିବୀର ଚାପ ବଳୟର ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଏବଂ କମ୍ ହେଲେ ଲଘୁଚାପ ହୋଇଥାଏ। ପୃଥିବୀ ପୃଷ୍ଠରେ ତାପମାତ୍ରାରେ ଭିନ୍ନତା ଯୋଗୁଁ ବାୟୁଚାପର ପର୍ଯ୍ୟାୟକୁ ଭିତ୍ତି କରି 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ଏହି ଚିତ୍ରଟିକୁ ଦେଖ, ପୃଥିବୀର ମୁଖ୍ୟ ଚାପ ବଳୟ, ନିରକ୍ଷୀୟ ଲଘୁଚାପ ବଳୟ। ନିରକ୍ଷୀୟ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବର୍ଷସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଥିବାରୁ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷୀୟ ଲଘୁଚାପ ବଳୟ କୁହାଯାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ, ତେଣୁ ଏହାକୁ ନିରକ୍ଷୀୟ ଶାନ୍ତ ବଳୟ ମଧ୍ୟ କୁହାଯାଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତିଦିନ ବୃଷ୍ଟିପାତ ହୋଇଥାଏ। ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ନିରକ୍ଷୀୟ ଅଞ୍ଚଳର ଉର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧରେ ମେରୁ ଆଡ଼କୁ ଗତି କରେ। ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଓ ଭାରୀ ହୁଏ ଏବଂ ଉଭୟ ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନିମ୍ନଗାମୀ ହୁଏ। ଫଳରେ ଏ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୁଏ। ଏହାକୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟ କୁହାଯାଏ। ଏହି ଅଞ୍ଚଳରେ ବାୟୁ ସର୍ବଦା ନିମ୍ନଗାମୀ। ଏଠାରେ ବାୟୁର ପାର୍ଶ୍ୱ ପ୍ରବାହ ନଥାଏ, ତେଣୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ। ତାକୁ କ'ଣ କୁହାଯାଏ? ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ।
ହେଲେ ଉପମେରୁ ଦେଶୀୟ ଲଘୁଚାପ ବଳୟ। ପୃଥିବୀର ଆବର୍ତ୍ତନର ବେଗ ଦୁଇ ମେରୁବୃତ୍ତ ଅଞ୍ଚଳରେ ଅଧିକ। ଏହି କାରଣରୁ ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଯାଏ। ଫଳତଃ ଏହି ଅଞ୍ଚଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି କରେ। ଏହାକୁ ଉପମେରୁ ଦେଶୀୟ ଲଘୁଚାପ ବଳୟ କୁହାଯାଏ। ତାପରେ ମେରୁଦେଶୀୟ ଗୁରୁଚାପ ବଳୟ। ମେରୁ ଅଞ୍ଚଳ ସର୍ବଦା ବରଫାଚ୍ଛନ୍ନ। ତେଣୁ ବାୟୁ ଶୀତଳ ଓ ଓଜନିଆ ହୋଇଥିବାରୁ ଏଠାରେ ଗୁରୁଚାପ ସୃଷ୍ଟି ହୁଏ। ଉଭୟ ଗୋଲାର୍ଦ୍ଧରେ ଏହି ଉତ୍ତର ମେରୁ ଦେଶୀୟ ଗୁରୁଚାପ ବଳୟ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ମେରୁ ଅଞ୍ଚଳୀୟ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ ନାମରେ ନାମିତ। 4 ନମ୍ବର, ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗ ବର୍ଣ୍ଣନା କର। ତାହେଲେ ବାୟୁ ପ୍ରବାହର ବିଭାଗୀକରଣ, ତାହେଲେ ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ସମସ୍ତ ବାୟୁ ପ୍ରବାହକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ, ଆକସ୍ମିକ ବାୟୁ ପ୍ରବାହ। ସ୍ଥାନୀୟ ବାୟୁ ପ୍ରବାହ କ'ଣ? ଅଞ୍ଚଳ ଭିତରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ଲୁ, ଚିନୁକ୍, କାଳବୈଶାଖୀ ଏହି ଶ୍ରେଣୀୟ ବାୟୁ ପ୍ରବାହ। ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବଙ୍ଗଳାଦେଶୀୟ ଗ୍ରୀଷ୍ମ ଦିନ ଅପରାହ୍ନରେ ଏହି ଏକ ଅତି ଉଷ୍ମ ବାୟୁ ପ୍ରବାହିତ ହେବା ଫଳରେ ଘଡ଼ଘଡ଼ି ସହିତ ବୃଷ୍ଟିପାତ ହୁଏ। ଏହାକୁ କାଳବୈଶାଖୀ କୁହାଯାଏ। ପ୍ରଥମେ କ'ଣ? ସ୍ଥାନୀୟ ବାୟୁ ପ୍ରବାହ। କ, ଅଞ୍ଚଳ ଭିତରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ଲୁ, ଚିନୁକ୍, କାଳବୈଶାଖୀ ଏହି ଶ୍ରେଣୀୟ ବାୟୁ ପ୍ରବାହ। ଖ, ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବଙ୍ଗଳାଦେଶରେ ଗ୍ରୀଷ୍ମ ଦିନ ଅପରାହ୍ନରେ ଏକ ଅତି ଉଷ୍ମ ବାୟୁ ପ୍ରବାହିତ ହେବା ଫଳରେ ଘଡ଼ଘଡ଼ି ସହିତ ବୃଷ୍ଟିପାତ ହୁଏ। ଏହାକୁ କାଳବୈଶାଖୀ କୁହାଯାଏ। ଗ୍ରୀଷ୍ମ ଦିନେ ଗାଙ୍ଗେୟ ସମତଳ ଅଞ୍ଚଳ ତଥା ରାଜସ୍ଥାନରେ ଏକ ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ଏହା ଲୁ ନାମରେ ପରିଚିତ। ଘ, ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ଏକ ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଚିନୁକ୍ କୁହାଯାଏ। 5 ନମ୍ବର, ବୃଷ୍ଟିପାତ କ'ଣ? ବିଭିନ୍ନ ପ୍ରକାର ବୃଷ୍ଟିପାତ ସମ୍ବନ୍ଧରେ ଆଲୋଚନା କର। ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ବୃଷ୍ଟିପାତ ତିନି ପ୍ରକାରର, କ'ଣ କ'ଣ? ଗୋଟେ ହେଲା ପରିଚଳନ ବୃଷ୍ଟିପାତ, ତାପରେ ଶୈଳକ୍ଷୟ ବୃଷ୍ଟିପାତ, ତାପରେ ବାତାବର୍ତ୍ତ ବୃଷ୍ଟିପାତ। ପରିଚଳନ ବୃଷ୍ଟିପାତ: ସୌର କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ଓ ହାଲୁକା ହୋଇ ଉପରକୁ ଉଠେ। ଏହାକୁ ବାୟୁର ପରିଚଳନ କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରରେ କମ୍ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୁଏ। ଏହି ପ୍ରକାର ବୃଷ୍ଟିପାତ ନିରକ୍ଷୀୟ ବା କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ହୋଇଥାଏ। ଶୈଳକ୍ଷୟ ବୃଷ୍ଟିପାତ: ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥର ଉଚ୍ଚଭୂମି ବା ପର୍ବତ ବାଧା ଦେଲେ ବାୟୁ ଉପରକୁ ଉଠେ। ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ। ଏହାକୁ ଶୈଳକ୍ଷୟ ବା ପାର୍ବତୀୟ ବୃଷ୍ଟିପାତ କୁହାଯାଏ। ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଏ, ତାହାକୁ ପ୍ରତିବାତ ପାର୍ଶ୍ୱ ଏବଂ ଅପର ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ କୁହାଯାଏ। ପ୍ରତିବାତ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ହେଉଥିବା ବେଳେ ଅନୁବାତ ଅଞ୍ଚଳରେ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ। ତାପରେ ବାତାବର୍ତ୍ତ ବୃଷ୍ଟିପାତ। ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାତାବର୍ତ୍ତ କୁହାଯାଏ। ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ପ୍ରବାହିତ ବାୟୁ ଘୂରି ଘୂରି ଉପରକୁ ଉଠିଯାଏ ଏବଂ ଏଥିରେ ଥିବା ଜଳୀୟବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଏ। 6 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ପ୍ରତ୍ୟେକ ବାୟୁକୁ ଖ ସ୍ତମ୍ଭରେ ସମ୍ପର୍କିତ ସ୍ଥାନ ସହ ଯୋଡ଼ି ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। ଚିନୁକ୍ ରକି ପର୍ବତମାଳା, ଲୁ ରାଜସ୍ଥାନ, ମେରୁ ବାୟୁ, ମେରୁ ବାୟୁ ହେଲା ଆଣ୍ଟାର୍କଟିକା, ମୌସୁମୀ ଦକ୍ଷିଣ ପୂର୍ବ ଏସିଆ, କାଳବୈଶାଖୀ ପଶ୍ଚିମବଙ୍ଗ। 7 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆୟନୋସ୍ଫିୟର, ବାଣିଜ୍ୟ ବାୟୁ, ପ୍ରତିପ ବାତାବର୍ତ୍ତ, ସୌରାଭିତାପ, କୁହୁଡ଼ି। ପ୍ରଥମେ ଆୟନୋସ୍ଫିୟର।
ଥର୍ମୋସ୍ଫିୟର ସ୍ତରର ନିମ୍ନ ଭାଗରେ ଆୟନ କଣିକାଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତର ଯୋଗୁଁ ଦୂରସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ବାଣିଜ୍ୟ ବାୟୁ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ନିୟତ ବାୟୁ ପ୍ରବାହକୁ ଆୟନ ବାୟୁ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ପୂର୍ବେ ପାଲଟଣା ବୋଇତରେ ବାଣିଜ୍ୟ କାରବାରରେ ଏହା ସହାୟକ ହେଉଥିବାରୁ ଏହାକୁ ବାଣିଜ୍ୟ ବାୟୁ ବୋଲି କୁହାଯାଏ। ପ୍ରତୀପ ବାତାବର୍ତ୍ତ। ପ୍ରତୀପ ବାତାବର୍ତ୍ତ ବାତାବର୍ତ୍ତର ଠିକ୍ ବିପରୀତ ଅବସ୍ଥା। କୌଣସି ସ୍ଥାନରେ ବାୟୁଚାପ ହଠାତ୍ ବୃଦ୍ଧି ପାଇଲେ ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହି ବାୟୁ ଡାହାଣକୁ ବାଙ୍କିଯାଇ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବାଙ୍କିଯାଇ ଘଣ୍ଟା କଣ୍ଟାର ବିପରୀତ ଦିଗରେ ପ୍ରବାହିତ ହୁଏ। ପ୍ରତାପ ବାତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରହେ ଓ ଆକାଶ ମେଘମୁକ୍ତ ଥାଏ। ସୌରାଭିତାପ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୃଥିବୀ ଓ ତା'ର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠାରୁ ଆସିଥାଏ। ଭୂପୃଷ୍ଠରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ଏହାର ପରିମାଣ ସାଧାରଣ ଭାବେ ବିଷୁବରେଖାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ମାତ୍ର ଋତୁଭେଦରେ ଏଥିରେ ବ୍ୟତିକ୍ରମ ଦେଖାଯାଏ। କୁହୁଡ଼ି। ଶୀତ ଋତୁରେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୋଇ ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟ ବାଷ୍ପ ଘନୀଭୂତ ହୁଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଏହାକୁ କୁହୁଡ଼ି କୁହାଯାଏ। ଭୂପୃଷ୍ଠର ତାପ ବିକିରଣରୁ ସୃଷ୍ଟି କୁହୁଡ଼ିକୁ ବିକିରଣ କୁହୁଡ଼ି କୁହାଯାଏ। ଶୀତଳ ବାୟୁ ଓ ଉଷ୍ଣ ଆର୍ଦ୍ର ବାୟୁର ମିଶ୍ରଣରେ ସୃଷ୍ଟି ହେଉଥିବା କୁହୁଡ଼ିକୁ ଅଭିବହନ କୁହୁଡ଼ି କୁହାଯାଏ। କୁହୁଡ଼ି ଅତି ପତଳା ହୋଇଥିଲେ ଏହାକୁ ମିଷ୍ଟ କୁହାଯାଏ। 8 ନମ୍ବର, ଭୌଗୋଳିକ କାରଣ ଲେଖ। କ, ଟ୍ରପୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ। ଟ୍ରପୋସ୍ଫିୟର ସ୍ତରରେ ଧୂଳିକଣା ଓ ଜଳୀୟବାଷ୍ପ ନଥାଏ, ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ଏଥିପାଇଁ ଏହି ସ୍ତର ବିମାନ ଚଳାଚଳ ପାଇଁ ଏକ ଅନୁକୂଳ ସ୍ତର। ଖ, ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ। ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହେବା ଫଳରେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟବାଷ୍ପ ଘନୀଭୂତ ହୁଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଏହାକୁ କୁହୁଡ଼ି କୁହାଯାଏ। କୁହୁଡ଼ି ସୃଷ୍ଟି ପାଇଁ ଲମ୍ବା ଶୀତରାତି, ନିର୍ମଳ ଆକାଶ ଓ ଧୀର ବାୟୁ ପ୍ରବାହ ଆବଶ୍ୟକ। କ, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ। ଜଳୀୟବାଷ୍ପପୂର୍ଣ୍ଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ବାଧା ପାଇ ପ୍ରବଳ ସୃଷ୍ଟି କରାଏ। ଅପରପକ୍ଷରେ ଏହାର ପୂର୍ବ ପାର୍ଶ୍ୱ ଅନୁବାତ ପାର୍ଶ୍ୱ ହୋଇଥିବାରୁ ଏଠାରେ ବାୟୁ ନିମ୍ନଗାମୀ ହୋଇଥାଏ। ତେଣୁ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ ବା ଅନାବୃଷ୍ଟି ହୁଏ। ଗ, ନିରକ୍ଷୀୟ ଲଘୁଚାପ ବଳୟକୁ ନିରକ୍ଷୀୟ ଶାନ୍ତ ବଳୟ କୁହାଯାଏ। ନିରକ୍ଷୀୟ ଲଘୁଚାପ ବଳୟରେ ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼ୁଥିବାରୁ ତାପମାତ୍ରା ବୃଦ୍ଧି ପାଏ ଓ ବାୟୁଚାପ ହ୍ରାସ ପାଏ। ତେଣୁ ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନଶୂନ୍ୟ ରହୁଥିବାରୁ ଏହାକୁ ନିରକ୍ଷୀୟ ଶାନ୍ତ ବଳୟ କୁହାଯାଏ। ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ପୁରୀ ସହର ବଙ୍ଗୋପସାଗର କୂଳରେ ଅବସ୍ଥିତ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତ ହୁଏ। ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ସ୍ଥଳଭାଗସ୍ଥ ବାୟୁ ଗରମ ଓ ହାଲୁକା ହୋଇ ଲଘୁଚାପ ସୃଷ୍ଟି ହୁଏ। ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ଥିବାରୁ ସେଠାରୁ ଗୁରୁଚାପ ହୋଇଥାଏ। ତେଣୁ ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହ ହୁଏ। ରାତିବେଳେ ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହେଉଥିବାରୁ ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। 9 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ହାଲୁକା ଗ୍ୟାସମାନ ଡ୍ୟାସ୍ ସ୍ତରରେ ମହଜୁଦ ରହିଛି। ଏକ୍ସୋସ୍ଫିୟର।
ସୌରାଭିତାପର ପରିମାଣ ପୃଥିବୀର ଡ୍ୟାସ୍ ଅଞ୍ଚଳରେ ସର୍ବାଧିକ। ବିଷୁବ। ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ବାୟୁ ପ୍ରବାହ। ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ଦକ୍ଷିଣ ଗୋଲାର୍ଦ୍ଧରେ ଉପଲବ୍ଧ। ବୃକ୍ଷଲତା ଆଦି ଡ୍ୟାସ୍ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି। ବାଷ୍ପମୋଚନ। ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ ଡ୍ୟାସ୍ କୁହାଯାଏ। ଦୈନିକ ତାପ ବ୍ୟବଧାନ। 10 ନମ୍ବର, ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ଶବ୍ଦରେ ପ୍ରକାଶ କର। ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତ ଶୈଳନିକ୍ଷେପ ବୃଷ୍ଟିପାତ। ବିଷୁବ ଅଞ୍ଚଳରେ ପ୍ରତ୍ୟହ ଅପରାହ୍ନରେ ହେଉଥିବା ବୃଷ୍ଟିପାତ ପରିଚଳନ ବୃଷ୍ଟିପାତ। ଘନୀଭବନର ବିପରୀତ କ୍ରିୟା ବାଷ୍ପୀଭବନ। ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁ ମୌସୁମୀ ବାୟୁ। ସୌରଶକ୍ତି ସଂଗ୍ରହ ଓ ବିତରଣ ତାପ ବଜେଟ୍। ପିଲାମାନେ, ଆମେ ତ ବିଷୟବସ୍ତୁକୁ ପଢ଼ିଲେ, ବିଷୟରେ ଥିବା ପ୍ରଶ୍ନ ଉତ୍ତରକୁ ମଧ୍ୟ ଗଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ସବୁ ଭଲ ଭାବରେ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।